ଅନାସ୍ଥା ଆଲୋଚନା ବେଳେ ସଂସଦ ହୁଲୁସ୍ତୁଲ। ଅମିତ ଶାହା କହିଲେ, ଭ୍ରାନ୍ତି ସୃଷ୍ଟି ପାଇଁ ନୋ କନଫିଡେନ୍ସ। ତୃତୀୟ ଥର ପିଏମ୍ ହେବେ ମୋଦି। ମଣିପୁର ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ରାହୁଲ ଗାନ୍ଧୀ। କଡ଼ା ବାକ୍ୟରେ ଧୁଲେଇଲେ ସ୍ମୃତି ଇରାନୀ। ଲୋକସଭାରେ ରାହୁଲଙ୍କ ଫ୍ଲାଇଂ କିସ୍କୁ ନେଇ ଘମାସାନ। ତୁରନ୍ତ କ୍ଷମା ମାଗିବାକୁ ବିଜେପିର ଦାବି। ଅଭଦ୍ରୋଚିତ ଆଚରଣ ବିରୋଧରେ କଡ଼ା ଆକ୍ସନ ଲାଗି ବାଚସ୍ପତିଙ୍କୁ ଫେରାଦ ଏନ୍ଡିଏ ମହିଳା ସାଂସଦ। କଂଗ୍ରେସର ଜବାବ, ମଣିପୁର ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ଚାଲ। ବଦଳୁଛି କି ବିଜେଡିର ସମଦୂରତା ନୀତି? ପଦ୍ମ ଶଙ୍ଖ ଦଳର ପ୍ରଶଂସା ପର୍ବ ପରେ ନୂଆ ସମୀକରଣ ନେଇ ଚର୍ଚ୍ଚା। ଓଡ଼ିଶାକୁ କେନ୍ଦ୍ରୀୟ ସହଯୋଗକୁ ବିଜେଡି ସ୍ୱୀକାର କରିଥିବା କହିଲା ବିଜେପି। ବିଜେଡିର ଉତ୍ତର, ମେଣ୍ଟ ପ୍ରଶ୍ନରେ ନାହିଁ। ଉଭୟଙ୍କୁ କଂଗ୍ରେସର ସମାଲୋଚନା। ଶିମିଳିପାଳରୁ ଶିକାରୀ ଦମନ ଅଭିଯାନ ବେଳେ ମୟୂରଭଞ୍ଜ ପୋଲିସ ଡିଜିପି ବି ତାଜୁବ। କମ୍ବିଂ ସମୟରେ 165 ଦେଶୀ ବନ୍ଧୁକ ସିଜ୍, 26 ଗିରଫ। ବନ୍ୟଜନ୍ତୁ ବିଶେଷଜ୍ଞଙ୍କ ଦାବି, ଖାଲି ଆରେଷ୍ଟ ନୁହେଁ, ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରି ଶୀଘ୍ର ଦିଆଯାଉ କଠୋର ଦଣ୍ଡ। ପୁଣି ପ୍ରେମିକ ଦ୍ୱାରେ ବ୍ରହ୍ମପୁରର କେ ଦୀପିକାଙ୍କ ଧାରଣା। ପ୍ରେମିକ ଘର ଲୋକେ ମୁହଁକୁ ଲଙ୍କାଗୁଣ୍ଡ ଫିଙ୍ଗିଥିବା ଅଭିଯୋଗ। ଏସ୍ପିଙ୍କୁ ଭେଟି ଗୁହାରି। ନିଜକୁ ପତ୍ନୀ ସହିତ ପୁଅକୁ ବାପର ସ୍ୱୀକୃତି ଦାବିରେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଦୀପିକା। ନବ ଦାସ ହତ୍ୟାକାଣ୍ଡ ଚାର୍ଜସିଟ୍ରେ ମୃତ ମନ୍ତ୍ରୀ କେମିତି ହେଲେ ସାକ୍ଷୀ, ପ୍ରଶ୍ନ ଉଠାଇଲେ ବରିଷ୍ଠ ଆଇନଜୀବୀ। ମୃତ୍ୟୁକାଳୀନ ଜବାନବନ୍ଦୀ ପାଇନଥିବା କ୍ରାଇମବ୍ରାଞ୍ଚ କାହାକୁ ବଞ୍ଚାଇବାକୁ ଚାହୁଁଛି କି ବୋଲି ଉଠାଇଲେ ପ୍ରଶ୍ନ। ତେଣେ ଓକିଲ ବଦଳାଇଲା ଗୋପାଳ।